ଯାହା ବର୍ତ୍ତମାନ ଆମ ପାଖରେ ଖବର ମିଳୁଛି, ପାଇକା, ଲୁଣା, କରଣ୍ଡିଆ ଓ ଚିତ୍ରତୋଳାରେ ଜଳସ୍ତର ବୃଦ୍ଧି। ଲୁଣା ଓ କରଣ୍ଡିଆ ନଦୀରେ 12 ଫୁଟ ଉଚ୍ଚରେ ଜଳସ୍ତର। ଚିତ୍ରତୋଳାରେ 10 ଫୁଟ ଉଚ୍ଚରେ ପାଣି। ଆୟତପୁର ଅଞ୍ଚଳର 8ଟି ଇନ୍ଦଳା, ପୁରୁଷୋତ୍ତମପୁର, ମହିନ୍ଦିନଗର, ବାଲିସାହି ଜଳମଗ୍ନ। ସମୁଦାୟ 21 ପଞ୍ଚାୟତର 103 ଗ୍ରାମ ଜଳମଗ୍ନ। 13 ଗ୍ରାମ ବାହ୍ୟ ଜଗତରୁ ବଞ୍ଚିତ। ବଟିରା ବନ୍ଧ ଭାଙ୍ଗି ପାଇକା ନଦୀ ପାଣି ଜନବସତି ମୁହାଁ। ବଟିରା, ବନ୍ତଳା, ତେଣ୍ଡାକୁଡ଼ା ଅଞ୍ଚଳ ଜଳମଗ୍ନ ହେବା ସମ୍ଭାବନା। ବେରାଡ଼ିରେ ବନ୍ଧକୁ ଚିତ୍ରତୋଳା ନଦୀ ପାଣି ଛୁଇଁଲା। ଗର୍ଦ୍ଦପୁରରେ 9ଟି ପଞ୍ଚାୟତରେ ଗୋଟିଏ ଲେଖାଏଁ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ଭଦାଳ, କୋଶିଦା, ମାହାଙ୍ଗା, ରାମଚନ୍ଦ୍ରପୁରରେ ଘଳିଆ ସୃଷ୍ଟି। ଆଇତପୁର ପଞ୍ଚାୟତରେ ଗୋଟିଏ ଓଡ୍ରାଫ୍ ଟିମ୍ ମୁତୟନ। ପାଟକୁରା ଅଞ୍ଚଳରେ ମୋଟ 1500 ଲୋକଙ୍କୁ ନିରାପଦ ସ୍ଥାନ ଓ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର। ଆଜି ରାତି ସୁଦ୍ଧା ଗର୍ଦ୍ଦପୁର ବ୍ଲକ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶର ସମ୍ଭାବନା।
ଆଜ୍ଞା, ଟିକେ ପରିଚୟ ଦେଲେ, କ'ଣ ସବୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, କେମିତି କ'ଣ ରହିଛନ୍ତି ବନ୍ୟାରେ?
ଆଜ୍ଞା, ମୁଁ ଚୈତନ୍ୟ ସାହୁ। ବନ୍ୟାରେ ରହିଛନ୍ତି। ବନ୍ୟାର ପାଣି ଘର ଦ୍ୱାର ସବୁ ବୁଡ଼ି ବାଡ଼ି ଯାଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ରହିଛୁ। ଖାଦ୍ୟ ପାନୀୟ ଠିକ୍ସେ ରହୁନାହିଁ। ଗଭର୍ଣ୍ଣମେଣ୍ଟ ଯେତିକି ଦେଇଛି ଆମକୁ ହେଉନାହିଁ। ତା ଯୋଗୁଁ ଆମର ଏଠି ଖାଦ୍ୟ ପାନୀୟ 300-400 ଲୋକ ଏଠି ଖାଇବା ପିଇବା ପାଇଁ ସୁବିଧା କରାଯାଇଛି। ପଞ୍ଚାୟତ ତରଫରୁ ସରପଞ୍ଚ ପାତି ଦେଇଛନ୍ତି। ଆମେ ରହିଛୁ ସୁବିଧାରେ। ଆଉ
ନା କହିବେ ଆପଣ?
ବିଜୟ କୁମାର ସାହୁ, ଡିଓ ବଳରାମପୁର, ଆଇତପୁର ଜେପିର ଡିଓ ବଳରାମପୁର ଗ୍ରାମ।
କ'ଣ ସବୁ ଅସୁବିଧା ଭୋଗ କରୁଛନ୍ତି, କ'ଣ କେମିତି ରହିଛନ୍ତି?
ଆଜ୍ଞା, ରହିଛି କ'ଣ, ପାଣି ମାଡ଼ି ମାଡ଼ି ଚାଲିଛି। ହଁ, ଦିନ ସାରା ଯାହା ହେଉଛି ହେଉଛି, ରାତିରେ ଯେତେ ରାତି ଆସୁଛି ସେତେ ଭୟ ମାଡ଼ି ଚାଲିଛି। ହଁ, ସାପ ଜନ୍ତୁ ଜନ୍ତା ସବୁ ଇଏ ହେଉଛନ୍ତି। ଆମେ ବହୁତ ଦୁର୍ଦିନ ଅବସ୍ଥାରେ ଅଛୁ। ଆଉ ଆମର ଘାଇ ତିନୋଟି ଚାରୋଟି ହେଇଯାଏ, ଚାରୋଟି ଘାଇ ହେଇଯାଇଛି ଏରିଗେସନ୍ ବନ୍ଧରୁ, ଯାହାଦ୍ୱାରା କି ଗାଁରୁ ବାହାରକୁ ବାହାରିବା କଷ୍ଟଦାୟକ ହେଉଛି। ହଁ, ଆମେ 400ରୁ 450 ଘର ପାଣି ଭିତରେ ରହିଛୁ ଆଉ ଦୁର୍ଦିନ ଅବସ୍ଥାରେ ଅଛୁ। ହଁ, କଚା ଘର ମିନିମମ୍ 300 ଘର ଆଉ ଛାତ ପକା ଘର 100 ଘର। ଯାହା ହଉ ଲୋକମାନେ ସେଇଠି ଯାଇ ଛାତ ପକା ଘରେ ଟିକେ ଆଶ୍ରୟ ନେଉଛନ୍ତି। ଆଉ ବାତ୍ୟା ଘରେ 350ରୁ 400 ଲୋକ ଆଶ୍ରୟ ନେଇଛନ୍ତି। ଖାଦ୍ୟପାନ ଯେତିକି ଆସିଛି, ପ୍ରଶାସନ ଦେଇଛି, ତାହା ସମୁଦ୍ରକୁ ଶଙ୍କେ। କେବଳ ଆମର ସରପଞ୍ଚ ତାଙ୍କର ତତ୍ତ୍ୱାବଧାନରେ ଲୋକଙ୍କୁ ଯାହା ହଉ ଯେମିତି ହଉ ବୁଝାବୁଝି କରି ଥଇଥାନ କରିଛନ୍ତି। ଆଉ ସରପଞ୍ଚ ଠିକ୍ଠାକ୍ ବୁଝୁଛନ୍ତି ଏବଂ ଲୋକଙ୍କ ପାଇଁ ସେ ପୁରା ଯେମିତି ଭଗବାନ ସଦୃଶ ଅଛନ୍ତି।
ମୋ ନାଁ ସୁକାନ୍ତ କୁମାର ପଣ୍ଡା।
କ'ଣ ବର୍ତ୍ତମାନ ଅଛନ୍ତି?
ମୁଁ ଓଡ୍ରାଫରେ ହାବିଲଦାର ଅଛି।
କ'ଣ କହିବେ, ବର୍ତ୍ତମାନ ଆସିଛନ୍ତି?
ଆମେ ଆସିକି 2 ଦିନ ହେଲା ପହଞ୍ଚିଲୁ। କାଲି ସକାଳଠୁ କଣ୍ଟିନ୍ୟୁ ଆମେ ପାଣି ବଢ଼ିଲା ପରେ ପହରଦିନ ଆସିଲା ବେଳକୁ ତ ପାଣି ନଥିଲା, ଯାହା ନଦୀରେ ଚାଲିଥିଲା। କଣ୍ଟିନ୍ୟୁ କାଲି ସକାଳଠୁ ପାଣି ବଢ଼ି ବଢ଼ି ଚାଲି, ଦେଖନ୍ତୁ ଆମ ଗାଡ଼ି ବି ମଧ୍ୟ ଆମେ ହାଇଟ୍ ରଖିକି ବୁଡ଼ିଗଲାଣି। ତ ଯେତିକି ଲୋକ ଏଠି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ତାଙ୍କୁ ଆମେ ମାନେ ସୁରକ୍ଷିତ ଉଚ୍ଚା ଜାଗାକୁ ଆଣିକି ଯେଉଁଠି ଯେଉଁ ପ୍ରଶାସନ ଥଇଥାନ କରିଛନ୍ତି ସେ ଜାଗା ପହଞ୍ଚଉଛୁ। ତା ବାଦେ ଯେଉଁ ମେଡ଼ିକାଲ ପେସେଣ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ଉଚ୍ଚା ଜାଗା ଯେଉଁଠିକି ତାଙ୍କେ ଯାଇପାରିବେ କମ୍ୟୁନିକେସନ୍, ସେ ଜାଗା ଯାହା ଆମର ସରପଞ୍ଚଙ୍କର ନିର୍ଦ୍ଦେଶ ଅନୁସାରେ, ଏଇ ଗାଁରେ ତ ଏଇଟା ସରପଞ୍ଚ ଅଣ୍ଡରରେ ଚାଲୁଛି, ତାଙ୍କ ନିର୍ଦ୍ଦେଶ ଯେଉଁଠି ଯେଉଁଠି ଛାଡ଼ିବାକୁ କହୁଛନ୍ତି ସେ ଜାଗାରେ ଆମେ ଛାଡ଼ୁଛୁ। ଏବେ ଦେଖିଲେ ଆମେ ଆଣିକି ମଧ୍ୟ ରିଲିଫ୍ ସାମାନ ମଧ୍ୟ ପାଣି ବୋଟଲ, ଚୁଡ଼ା ଫୁଡ଼ା ବି ଦେଇକି ଆସିଲୁ। ଆଉ କିଛି ଏଇଠି ଯେଉଁ ଲୋକ ଅଛନ୍ତି ତାଙ୍କ ପାଇଁ ମଧ୍ୟ ପାଣି ବୋଟଲ ଧରିକି ଆସିଲୁ। ସ୍ଥିତି ତ ଭାଇ ବହୁତ ଦୟନୀୟ ଅବସ୍ଥା। ପାଣି ତ ଦେଖୁଛନ୍ତି, ଘର ପ୍ରାୟ ଅଧା ବୁଡ଼ିଗଲାଣି କହିଲେ ଚଳେ। ହଁ, ମାନେ ନାକଟା ଖାଲି ନିଶ୍ୱାସ ଯିବା ଆସିବା ହେଉଛି, ବାକି ତାଙ୍କର ସେ ଭଗବାନ ଭରସା ତାଙ୍କେ ଅଛନ୍ତି।
ନା କହିବେ? କ'ଣ କହିବେ, କିଭଳି ଭାବରେ କେତେ ପାଣି?
ଆରେ, ଦୈନନ୍ଦିନ ଜୀବନରେ ଚାଲିଛି। ଏଇଠି ପାଣି ପୁରା ନାକ ଛୁଇଁଲାଣି ହେଲା। କୌଣସି ପ୍ରକାର ସାଧନ ନାହିଁ ଜୀବନ ଜୀବିକା ନିର୍ବାହନ କରିବା ପାଇଁ ହେଲା। ଆଉ ଗୋଟେ ଜିନିଷ ହେଉଛି ପାଣି, ଯାହା ଯୁଆଡ଼େ ଦେଖିବ ପାଣି। ଆଉ ସରକାର କ'ଣ ପଠେଇଛନ୍ତି ଯେ ଓଡ୍ରାଫ ବାଲା, ସେମାନେ ଆସିକି ରେସ୍କ୍ୟୁ କରୁଛନ୍ତି। ଯୋଉଠି ସେମାନେ ଜାଣିଛନ୍ତି, ସେମାନେ ଯାଉଛନ୍ତି, ସେମାନେ ରାସନ ଫାସନ ତ କହିଲେ ଏଇଟା ଅତ୍ୟୁକ୍ତି ହବ କି ରାସନ ଜିନିଷଟା ପ୍ରଥମ ହେଉଛି ସରପଞ୍ଚ।
ରାସନ ଫାସନ କ'ଣ ଠିକ ଠାକ?
ଆମର ସରପଞ୍ଚଙ୍କ ଅନୁକ୍ରମ କେବେ ଚୁଡ଼ା ଚାଉଳ ଯାହା ବି ମିଳିବା କଥା ମିଳୁଛି।
ରୋଷେଇ?
ହଁ, ରନ୍ଧା ଖାଦ୍ୟ ମିଳୁଛି।
ଘର ଏବେ କେମିତି କ'ଣ
ଘର ତ ମୋର ପୁରା ଆମର 200 ମିଟର ଘାଇ ହେଇଯାଇଛି ପଛପଟରେ।
ସେ ଗାଈ କ'ଣ, କୋଉ ଘାଇ ସେ?
ଏ ଆପଣ ଯୋଉଟା କଭରେଜ କରିଛନ୍ତି, ସିଧା ଘରଟା ହଉଛି ମୋର ବାତ୍ୟା ଆଶ୍ରୟସ୍ଥଳୀ ଫ୍ରଣ୍ଟ ମୋ ଘର।
କ'ଣ ସେ ଘାଇ ନା?
ଏଇ କରାଣ୍ଡିଆ ଘାଇ ଆଉ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।